ସିଏମଓରୁ ଦୁଇଟି ଫାଇଲ ଗାୟବ ହେଇଯିବା ଘଟଣା। ଏ ଫାଇଲ ଗାୟବ ହେଇଯାଇଛି ନା ଜାଣି ଶୁଣି ଏ ଫାଇଲକୁ ମିସପ୍ଲେସ୍ କରି ଦିଆଯାଇଛି ନା ଫାଇଲ ଚୋରି ହେଇଛି? କେଉଁ ଫାଇଲ ଥିଲା, କୋଉ ଫାଇଲ ଚୋରି ହେଇଯାଇଛି, କିଏ ମିସପ୍ଲେସ୍ କରିଛି, ଯଦି ମିସପ୍ଲେସ୍ କରିଛି କାହିଁକି ମିସପ୍ଲେସ୍ କରିଛି, ଯଦି ଚୋରି ହେଇଯାଇଛି କାହିଁକି ଚୋରି ହେଇଯାଇଛି? ଜୁନ 4, 2024, ସିଏମଓରୁ ଦୁଇଟି ଫାଇଲ ଗାୟବ ହେଇଯିବା ଘଟଣା। ଏ ଫାଇଲ ଗାୟବ ହେଇଯାଇଛି ନା ଜାଣି ଶୁଣି ଏ ଫାଇଲକୁ ମିସପ୍ଲେସ୍ କରି ଦିଆଯାଇଛି ନା ଫାଇଲ ଚୋରି ହେଇଛି? ଏଭଳି ଅନେକ ପ୍ରଶ୍ନ ଓଡ଼ିଶାର ଲୋକମାନଙ୍କ ମନ ଭିତରେ ଅଛି। ଯେତେବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକଥା ସାମ୍ନାକୁ ଆଣିଥିଲେ ଯେ ସିଏମଓରୁ ଦୁଇଟି ଫାଇଲ ଗାୟବ ହେଇସାରିଛି, ତାପରେ ପୁରା ଓଡ଼ିଶାରେ ଚର୍ଚ୍ଚା ଚାଲିଥିଲା ଯେ ସିଏମଓ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯଦି ଫାଇଲ ଚୋରି ହେଇଯାଉଛି ତାହା ଏକ ବଡ଼ ସାଂଘାତିକ ଘଟଣା। କେଉଁ ଫାଇଲ ଥିଲା, କୋଉ ଫାଇଲ ଚୋରି ହେଇଯାଇଛି, କିଏ ମିସପ୍ଲେସ୍ କରିଛି, ଯଦି ମିସପ୍ଲେସ୍ କରିଛି କାହିଁକି ମିସପ୍ଲେସ୍ କରିଛି, ଯଦି ଚୋରି ହେଇଯାଇଛି କାହିଁକି ଚୋରି ହେଇଯାଇଛି, ଏଭଳି ଅନେକ ଘଟଣା ଲୋକଙ୍କ ମନ ଭିତରେ ପ୍ରଶ୍ନ କରି ଉଙ୍କି ମାରିଥିଲା। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ଗୃହ ବିଭାଗର ଯିଏ ଆପଣଙ୍କର ଜଏଣ୍ଟ ସେକ୍ରେଟାରୀ ରହିଛନ୍ତି ଶରତ ଚନ୍ଦ୍ର ମାରାଣ୍ଡି, କ୍ୟାପିଟାଲ ଥାନାରେ ଏଫଆଇଆର ଦାୟର କରିଥିଲେ। କେବେ ନା ଜୁନ 10, 2026। ସିଏମଓରୁ ଫାଇଲ ଚୋରି ଘଟଣାରେ ଆଜି ଗୋଟିଏ ପ୍ରକାର ଅଗ୍ରଗତି ଦେଖିବାକୁ ମିଳିଛି। ଦୁଇ ଜଣଙ୍କୁ କ୍ୟାପିଟାଲ ଥାନା ତରଫରୁ ସମନ ହୋଇଥିଲା। ଏ ଦୁଇ ଜଣ କିଏ? ମନୋଜ ମିଶ୍ର, ତତ୍କାଳୀନ IT ସଚିବ, ଏବଂ ସିଏମଓରେ କାର୍ଯ୍ୟରତ ଥିବା ଆଉ ଜଣେ ଆଇଏସ୍ ରାଜେଶ ବର୍ମାଙ୍କୁ ସମନ ହୋଇଥିଲା। ସେମାନଙ୍କ ଭିତରୁ ଆଜି ମନୋଜ ମିଶ୍ର, ଯିଏ ତତ୍କାଳୀନ IT ସଚିବ ଥିଲେ, କ୍ୟାପିଟାଲ ଥାନାରେ ହାଜର ହେଇଥିଲେ ଏବଂ ତାଙ୍କୁ ଅନେକ ପ୍ରଶ୍ନ ପଚରା ଯାଇଥିଲା, ତାର ସେ ଉତ୍ତର ଦେଇଥିଲେ ଏବଂ ବାହାରକୁ ଆସିଥିଲେ। ବଡ଼ କଥା ହଉଛି ଯେ 2024 ଜୁନ 4 ତାରିଖ ଯେତେବେଳେ ସାଧାରଣ ନିର୍ବାଚନର ଫଳାଫଳ ସାମ୍ନାକୁ ଆସୁଥିଲା, ଏକଥା ସ୍ପଷ୍ଟ ହୋଇଯାଇଥିଲା ଯେ ବିଜୁ ଜନତା ଦଳର ଦୀର୍ଘ ଦିନର ସରକାର ଓଡ଼ିଶାରୁ ଯାଉଛି, ଭାରତୀୟ ଜନତା ପାର୍ଟିର ସରକାର ଶାସନ କରିବା ପାଇଁ ଓଡ଼ିଶାରେ ପ୍ରଥମ ଥର ପୂର୍ଣ୍ଣ ବହୁମତରେ ସରକାର ଗଠନ କରିବା ପାଇଁ ଅଣ୍ଟା ଭିଡ଼ି ସାରିଛି। ସେହି ସମୟରେ ସିଏମଓରୁ ଗୃହ ବିଭାଗକୁ ଯୋଉ ଫାଇଲ ଗୁଡ଼ିକ ଫେରେଇ ଦିଆଯିବା କଥା ଫେରେଇ ଦିଆଯାଉଥିଲା। ସିଏମଓ ଅର୍ଥାତ୍ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକ, ତାଙ୍କ କାର୍ଯ୍ୟାଳୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଗୁଡ଼ିକ ଥିଲା, ଡକୁମେଣ୍ଟ ଗୁଡ଼ିକ ଥିଲା, ତାକୁ ଗୃହ ବିଭାଗକୁ ହସ୍ତାନ୍ତର କରାଯାଉଥିଲା। ଠିକ ସେଇ ଦିନ ଦୁଇଟି ଫାଇଲ ଗୃହ ବିଭାଗକୁ ହସ୍ତାନ୍ତର କରାଯାଇ ନଥିଲା। ଏ ଦୁଇଟି ଫାଇଲ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କଣ ଏ ଦୁଇଟି ଫାଇଲ? ଗୋଟିଏ ହେଉଛି ଜଷ୍ଟିସ ଏ ଏସ୍ ନାଇଡୁ କମିଶନଙ୍କ ରିପୋର୍ଟ, ଯାହା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ଏବଂ କନ୍ଧମାଳର ଦଙ୍ଗା ସହିତ ଜଡ଼ିତ। ପ୍ରଥମେ ଜଷ୍ଟିସ ଶରତ ଚନ୍ଦ୍ର ମହାପାତ୍ର ଇଏ ରିପୋର୍ଟକୁ ତଦନ୍ତ କରୁଥିଲେ, ଏ ଘଟଣାକୁ ତଦନ୍ତ କରୁଥିଲେ। ତାଙ୍କର ଯୋଉ ବିୟୋଗ ପରେ ପରବର୍ତ୍ତୀ ସମୟରେ ଜଷ୍ଟିସ ଏ ଏସ୍ ନାଇଡୁ ଏ ଘଟଣାର ତଦନ୍ତ କଲେ ଏବଂ ଏ ତଦନ୍ତର ରିପୋର୍ଟ ସାମ୍ନାକୁ ଆସିଲା। 1500ରୁ 2000 ପୃଷ୍ଠାର ଏ ତଦନ୍ତର ରିପୋର୍ଟ ରହିଥିଲା। ମୋ ପାଖରେ ଯୋଉ ଡେଟ୍ ଗୁଡ଼ିକ ଅଛି ତାକୁ ବି କହିଦେବି ଯେ 16/9/2016 ତାରିଖ ଇଏ ଯୋଉ ରିପୋର୍ଟ ରହିଥିଲା, ଏହା ସେ ସମୟର ଯିଏ ଚିଫ ସେକ୍ରେଟାରୀ ଥିଲେ, ତତ୍କାଳୀନ ଯିଏ ଚିଫ ସେକ୍ରେଟାରୀ ଥିଲେ, ତାଙ୍କ ପାଖକୁ ଯାଇଥିଲା ଏବଂ 19/9/2016 ଇଏ ସିଏମଓ କୁ ଏ ଫାଇଲ ବା ଏ ଯୋଉ ତଦନ୍ତ ରିପୋର୍ଟ ରହିଥିଲା, ଏସ୍ ନାଇଡୁ କମିଶନଙ୍କ ରିପୋର୍ଟ ପଠେଇ ଦିଆଯାଇଥିଲା। ଏବଂ ଆଉ ଗୋଟିଏ ରିପୋର୍ଟ କଣ ବା ଆଉ କୋଉ ତଦନ୍ତ ରିପୋର୍ଟ, ଯୋଉ ଦୁଇ ତଦନ୍ତ ରିପୋର୍ଟକୁ ନେଇ ଜୋରଦାର ଆଲୋଚନା ହେଉଛି, ସମ୍ ହସ୍ପିଟାଲର ଅଗ୍ନିକାଣ୍ଡର ଘଟଣା, ଯୋଉଥିରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଥିଲା, ୟାକୁ 2018 ମସିହାରେ 24/5/2018ରେ ସିଏମଓ କୁ ପଠେଇ ଦିଆଯାଇଥିଲା। କିନ୍ତୁ ଇଏ ଫାଇଲ ଦୁଇଟି ଚୋରି ହେଇଯାଇଛି ବୋଲି ଆମେ କେବେ ଜାଣିଲେ? ଜୁନ ମାସ 6/7 2026, ଜୁନ 6/7 ବେଳକୁ ଯେତେବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୋଟିଏ ସାକ୍ଷାତକାର ଦଉଥିଲେ, ସେଇ ସମୟରେ ସେ କହିଲେ ଯେ ସିଏମଓରୁ ଫାଇଲ ଗାୟବ ହେଇଯାଇଛି। ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏ ବିଷୟରେ ପ୍ରଶ୍ନ ପଚରାଗଲା, ସେ କହିଲେ ଅଭିଯୋଗ ଆସିଲେ ତଦନ୍ତ ହବ। ଆମେ ଦେଖିଲୁ ଜୁନ 10, 2026 ତାରିଖ ଦିନ ଗୃହ ବିଭାଗର ଯିଏ ଜଏଣ୍ଟ ସେକ୍ରେଟାରୀ ରହିଛନ୍ତି ଶରତ ଚନ୍ଦ୍ର ମାରାଣ୍ଡି, ସିଏ କ୍ୟାପିଟାଲ ଥାନାରେ ଇଏ ଘଟଣା କୁ ନେଇ ଗୋଟିଏ ଏଫଆଇଆର ଦେଇଥିଲେ ଏବଂ ତା ପରଠାରୁ ଜୋରଦାର ତନାଘନା ଆରମ୍ଭ ହୋଇଥିଲା, ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସମନ ଯାଇଥିଲା। ମନୋଜ ମିଶ୍ର ଯିଏ ତତ୍କାଳୀନ IT ସଚିବ ରହିଛନ୍ତି ଏବଂ ଆଉ ଜଣେ ଯିଏ ଆଇଏସ୍ ରହିଥିଲେ, ସିଏମଓରେ ସେ ସମୟରେ କାମ କରୁଥିଲେ ରାଜେଶ ବର୍ମା, ତାଙ୍କୁ ବି ସମନ ଦିଆଯାଇଛି ହାଜିର ହେବା ପାଇଁ।
ଡେଟ୍ ଦିଆଯାଇଥିଲା 22 ତାରିଖ ଭିତରେ ହାଜିର ହେବା ପାଇଁ, ତା ଭିତରୁ ମନୋଜ ମିଶ୍ର ଆଜି ହାଜିର ହେଇଛନ୍ତି। ଏବଂ ଯେତେବେଳେ ସେ ବାହାରକୁ ଆସିଲେ, ଗଣମାଧ୍ୟମ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚାରିଲା, ସେ କଥା କହିଲେ ଯେ ଇନକ୍ୱାରି ଚାଲିଛି, ଏଫଆଇଆର ଯେହେତୁ ଦିଆଯାଇଛି, ସେ ସମୟରେ ସିଏମଓ ସହିତ ଯୋଉ ଅଧିକାରୀମାନେ ଜଡ଼ିତ ଥିଲେ ସେମାନେ ସମସ୍ତେ ଆସିପାରନ୍ତି ଏବଂ ତାଙ୍କୁ ଇନକ୍ୱାରି ମାମଲାରେ ଯୋଉ ସବୁ ପ୍ରଶ୍ନ ପଚରା ଯାଇଥିଲା, ସେ ତାର ସଠିକ ବା ଯୋଉ ଉତ୍ତର ଦବା କଥା, ଇନକ୍ୱାରିରେ ଯୋଉଭଳି ଭାବେ ସାହାଯ୍ୟ କରିବା କଥା ସାହାଯ୍ୟ କରିଛନ୍ତି। କିନ୍ତୁ ବଡ଼ କଥା ମୁଁ ଆପଣଙ୍କୁ କହି ରଖେ ଦର୍ଶକ ବନ୍ଧୁ ଯେ ଜଷ୍ଟିସ ଏସ୍ ନାଇଡୁଙ୍କର ଗୋଟିଏ ଇଣ୍ଟରଭ୍ୟୁ ବି ମୁଁ ଦେଖୁଥିଲି, ଯୋଉଠି ସେ କହୁଛନ୍ତି ଯେ ଯେତେବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ହୋଇଥିଲା, ପରବର୍ତ୍ତୀ ସମୟରେ କନ୍ଧମାଳରେ ଯୋଉ ଦଙ୍ଗା ହେଇଥିଲା ଏବଂ କନ୍ଧମାଳର ଦଙ୍ଗା ହିଁ ପ୍ରମୁଖ କାରଣ ଥିଲା ଯେ ବିଜେପି ବିଜେଡି ଭିତରେ ଯୋଉ ମେଣ୍ଟ ଥିଲା ତା ପରବର୍ତ୍ତୀ ସମୟରେ ଭାଙ୍ଗି ଯାଇଥିଲା। ସେ କହିବା କଥା ଏଇ ଯୋଉ ଆପଣଙ୍କର 1500ରୁ ପାଖାପାଖି 2000 ପୃଷ୍ଠାର ଯୋଉ ତଦନ୍ତ ରିପୋର୍ଟ ଥିଲା, ସେ ରିପୋର୍ଟ ଭିତରେ ଧର୍ମାନ୍ତରୀକରଣ, କନ୍ଧମାଳ ଦଙ୍ଗା ପଛରେ ୟାର ଭୂମିକା କଣ ଥିଲା ଏବଂ କେବଳ ସେତିକି ନୁହଁ, କନ୍ଧମାଳର ଜୋଗ୍ରାଫିକାଲ ସ୍ଥିତିକୁ ନେଇକି ମଧ୍ୟ ଏଥିରେ ଅନେକ କିଛି କଥା ବର୍ଣ୍ଣନା କରାଯାଇଥିଲା। କିଏ ଇଏ ଦଙ୍ଗା ସୃଷ୍ଟିରେ ପ୍ରମୁଖ ଭୂମିକା ନେଇଥିଲେ, କାହିଁକି ଇଏ ଦଙ୍ଗା ହେଇଥିଲା ଏବଂ ମାଓ ଲିଡର ଯିଏ ଥିଲେ ସବ୍ୟସାଚୀ ପଣ୍ଡା, ତାଙ୍କର ଏଥିରେ ସମ୍ପୃକ୍ତି କଣ ରହିଥିଲା, ଖ୍ରୀଷ୍ଟିଆନ ଫାଦର ମାନଙ୍କର ଏଥିରେ ସମ୍ପୃକ୍ତି କଣ ରହିଥିଲା ଏବଂ ଯୋଉ ମିଶନାରୀର ସମ୍ପର୍କ କଥା କୁହାଯାଉଛି, ସବୁଠୁ ବଡ ଦଙ୍ଗା ହେଇଥିଲା ଦର୍ଶକ ବନ୍ଧୁ କନ୍ଧମାଳ ଦଙ୍ଗା। କନ୍ଧମାଳରେ ଯୋଉ ହିଂସା ହେଇଥିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ପରେ, ଇଏ ପୁରା ଦେଶରେ ୟାକୁ ନେଇକି ଚହଳ ସୃଷ୍ଟି ହେଇଥିଲା ଏବଂ ଏଭଳିକି ବିଦେଶରେ ବି ଏ ଘଟଣାକୁ ନେଇ ଚର୍ଚ୍ଚା ଜୋରଦାର ହେଇଥିଲା। ଏବଂ ଇଏ ପୁରା ଘଟଣାକୁ ନେଇ ଇଏ ତଦନ୍ତ ରିପୋର୍ଟ 2016ରେ ଗୃହ ବିଭାଗକୁ ଦିଆଯାଇଥିଲା ଏବଂ ଏ ତଦନ୍ତ ରିପୋର୍ଟ, ଇଏ ଫାଇଲ ମିସିଂ ଅଛି। ଯଦି ଏ ଫାଇଲ ମିଳିବ ବା ଏ ରିପୋର୍ଟ ଯଦି ପ୍ରକାଶ ପାଇବ, ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରରେ ନଥିଲା ଅନେକ ସମୟରେ ଏଇ ଫାଇଲ ଅର୍ଥାତ୍ ଜଷ୍ଟିସ ନାଇଡୁ କମିଶନଙ୍କ ରିପୋର୍ଟ କଥା ଅନେକ ସମୟରେ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଥିଲେ ଯେ ନାଇଡୁ କମିଶନ ରିପୋର୍ଟ ଯଦି ସାମ୍ନାକୁ ଆସିବ ତାହେଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପଛରେ କୋଉ ଷଡ଼ଯନ୍ତ୍ର ଥିଲା, କନ୍ଧମାଳ ଦଙ୍ଗା ପଛରେ କେଉଁ କେଉଁମାନେ ସାମିଲ ଥିଲେ, ଇଏ ତମାମ ଯୋଉ ରହସ୍ୟ ଓଡ଼ିଶାର ଲୋକମାନଙ୍କ ପାଖରୁ ଲୁଚି ରହିଛି ତାହା ସାମ୍ନାକୁ ଆସିବ। ଏବଂ ଆଉ ଗୋଟିଏ ଯେ ସମ୍ ହସ୍ପିଟାଲରେ ଯୋଉ ଆରଡିସି ସ୍ତରୀୟ ତଦନ୍ତ ହୋଇଥିଲା, ସମ୍ ହସ୍ପିଟାଲରେ ଯୋଉ ଅଗ୍ନିକାଣ୍ଡ ଘଟିଥିଲା, ସେଥିରେ ଲୋକଙ୍କର ଯୋଉ ଜୀବନ ଯାଇଥିଲା, ଇଏ ତମାମ ଯୋଉ ଆରଡିସି ସ୍ତରୀୟ ତଦନ୍ତର ଯୋଉ ରିପୋର୍ଟ ରହିଛି ତାହା ବି ସାମ୍ନାକୁ ଆସିବା ଦରକାର ବୋଲି ସମସ୍ତେ ଅନୁଭବ କରୁଛନ୍ତି। କିନ୍ତୁ ହଁ, ମୁଁ ଦେଖୁଥିଲି ଗୋଟିଏ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି ଜଷ୍ଟିସ ଏସ୍ ନାଇଡୁଙ୍କର, ଯୋଉଠି ସେ କହୁଛନ୍ତି ଯେ ତମାମ କଥା କାରଣ କଣ ଥିଲା ଏବଂ ୟା ପଛରେ କେଉଁ କେଉଁ ଲୋକମାନେ ଥାଇପାରନ୍ତି, ଇଏ ସବୁ କିଛି ସେ ଫାଇଲ ଭିତରେ ରହିଥିଲା। ଏବଂ ମୁଁ ଆହୁରି ଗୋଟିଏ କଥା ମଧ୍ୟ କହି ରଖେ ଯେ କିଛି ଆଇଏଏସ୍ ପୂର୍ବତନ ଶାସନ ସଚିବ ମାନଙ୍କର ବି ଇଣ୍ଟରଭ୍ୟୁ ସେ ସମୟରେ ସାମ୍ନାକୁ ଆସିଥିଲା। ସେମାନଙ୍କର କଣ କହିବା କଥା ଯେ ପୂର୍ବତନ ବିଚାରପତି ବା ଜଜ୍ ମାନେ ଯୋଉ ଘଟଣାକୁ ନେଇ ତଦନ୍ତ କରନ୍ତି, ସେମାନଙ୍କର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେଇ ଦିଆଯାଏ ଏବଂ ମୁଖ୍ୟମନ୍ତ୍ରୀ ୟାକୁ ପଢି ସାରିବା ପରେ ତାପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି। ପ୍ରଶାସନିକ ସ୍ତରରେ ଯୋଉ ତଦନ୍ତ ଗୁଡ଼ିକ ହୁଏ ତାର ରିପୋର୍ଟ ମୁଖ୍ୟ ଶାସନ ସଚିବ ଏବଂ ଯୋଉ ବିଭାଗର ଇଏ ତଦନ୍ତ ହେଇଥାଏ ସେଇମାନଙ୍କୁ ଦେଇ ଦିଆଯାଏ। ଗୃହ ବିଭାଗ ପାଖକୁ ଫାଇଲ ଯାଏ ବା ରିପୋର୍ଟ ଯାଏ, ଗୃହ ବିଭାଗରୁ ସିଏମଓ କୁ ଇଏ ଫାଇଲକୁ ପଠେଇ ଦିଆଯାଏ ଏବଂ ଏଇ ଯୋଉ ରିପୋର୍ଟ ରହିଛି ତଦନ୍ତ ରିପୋର୍ଟ, ୟାର 2ରୁ 3ଟି କପି ମଧ୍ୟ ଥାଏ, ଏକାଧିକ କପି ମଧ୍ୟ ଥାଏ, ନିର୍ଦ୍ଦିଷ୍ଟ ବିଭାଗ ପାଖରେ ୟାର କପି ଥାଏ। କେବଳ ସେତିକି ନୁହଁ, ସଫ୍ଟ କପି ମଧ୍ୟ ରହିଥାଏ, ଅର୍ଥାତ୍ ଆପଣ କହିପାରିବେ ଯେ ୟାର ଡିଜିଟାଲାଇଜେସନ ମଧ୍ୟ କରାଯାଇଥାଏ। ଯୋଉଥିପାଇଁ ମୁଁ ଯେତେବେଳେ ଆପଣଙ୍କୁ ଡିଜିଟାଲାଇଜେସନର କଥା କହୁଛି, ସଫ୍ଟ କପିର କଥା କହୁଛି, 2012-13 ବେଳକୁ ତତ୍କାଳୀନ ଓଡ଼ିଶାର ସରକାର, ବିଜୁ ଜନତା ଦଳର ସରକାର ଓସ୍ୱାସ ସିଷ୍ଟମ ଲାଗୁ କରିଥିଲେ। ଓସ୍ୱାସ କଣ? Odisha Secretariat Work Flow Automation System, ଅର୍ଥାତ୍ ସଫ୍ଟ କପି ଗୁଡ଼ିକ ଏଇ ଯୋଉ ତଦନ୍ତ ଫାଇଲର ବା ବିଭିନ୍ନ ସେକ୍ରେଟେରିଏଟରେ ଯୋଉ ଫାଇଲ ଗୁଡ଼ିକ ଅଛି ତାର ସଫ୍ଟ କପିକୁ ରଖାଯାଉଥିଲା। ତେଣୁକରି ଯେହେତୁ IT ସଚିବ ରହିଥିଲେ, ତତ୍କାଳୀନ IT ସଚିବ ଥିଲେ ମନୋଜ ମିଶ୍ର, ତାଙ୍କଠାରୁ ଅନେକ ତଥ୍ୟ ପୋଲିସ ପଚାରିଥାଇପାରେ ଯେ କନ୍ଧମାଳ ଦଙ୍ଗାକୁ ନେଇ ବା ଆପଣଙ୍କର ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାଣ୍ଡ, ତା ପରବର୍ତ୍ତୀ ସମୟରେ କନ୍ଧମାଳର ଦଙ୍ଗା, ୟାକୁ ନେଇକି ଯୋଉ ରିପୋର୍ଟ ଗୁଡ଼ିକ ରହିଥିଲା ତାର ଡିଜିଟାଲାଇଜେସନ କରାଯାଇଥିଲା କି ନାହିଁ, ସେ ଫାଇଲକୁ କୋଉଠି ରଖାଯାଇଥିଲା, ତାର ସଫ୍ଟ କପି କୁଆଡେ ଗଲା, ଏ ବାବଦରେ ମନୋଜ ମିଶ୍ରଙ୍କଠୁ ଅନେକ ତଥ୍ୟ ମଧ୍ୟ କ୍ୟାପିଟାଲ ଥାନାର ପୋଲିସ ଯେତେବେଳେ ପଚରାଉଚରା କରିଥିବ ଇଏ ସବୁ ପ୍ରଶ୍ନ ପଚାରିଥିବ ବୋଲି ଯାହା ଆଶା କରାଯାଉଛି। ଯେହେତୁ ତତ୍କାଳୀନ IT ସଚିବ ଥିଲେ ଏବଂ ଓସ୍ୱାସ ସିଷ୍ଟମ କଥା ବି ମୁଁ ଆପଣଙ୍କୁ କହୁଛି, ଓଡ଼ିଶା ସରକାର 12-13 ମସିହା ପରବର୍ତ୍ତୀ ସମୟରେ ଯୋଉ ଫାଇଲ ଗୁଡ଼ିକର ଡିଜିଟାଲାଇଜେସନ କେମିତି ହବ ସେଥିପାଇଁ ପଦକ୍ଷେପ ନେଇଥିଲେ। 2016 ବେଳକୁ ତ କୁହାଯାଉଛି ସବୁ ଫାଇଲ, ସବୁ ତଦନ୍ତ ରିପୋର୍ଟ ଡିଜିଟାଲାଇଜେସନ ହଉଥିଲା। ତେଣୁକରି ମନୋଜ ମିଶ୍ର ଯେହେତୁ ତତ୍କାଳୀନ IT ସଚିବ ଥିଲେ, ୟାଙ୍କ ପାଖରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ, ଯୋଉଥିପାଇଁ ଆଜି।
କ୍ୟାପିଟାଲ ଥାନାରେ ହାଜିର ହେଇଥିଲେ ମନୋଜ ମିଶ୍ର ଏବଂ ୟାଙ୍କୁ ଆଗରୁ ସମନ ମଧ୍ୟ କରାଯାଇଥିଲା ଏବଂ ପୁଲିସ ତାଙ୍କୁ ଅନେକ କଥା ପଚାରିଛି ଏବଂ ପୁଲିସ ପ୍ରଶ୍ନର ସେ ଉତ୍ତର ଦେଇଛନ୍ତି ବୋଲି ଯାହା ଚାରିଆଡ଼େ ଚର୍ଚ୍ଚା କରାଯାଉଛି। କିନ୍ତୁ ହଁ, ଆଉ ଜଣେ ଆଇଏଏସ୍ ଅଛନ୍ତି ରାଜେଶ ବର୍ମା, ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ, ତାଙ୍କୁ ବି ସମନ କରାଯାଇଛି, ସେ ବି ହାଜିର ହେବେ। ବଡ଼ କଥା ହଉଛି, ଏଇ ଦୁଇଟି ଫାଇଲ କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଗୋଟିଏ ଆପଣଙ୍କର ସମ୍ ହସ୍ପିଟାଲରେ ଯୋଉ ଅଗ୍ନିକାଣ୍ଡ ଘଟିଥିଲା ତାର ଆରଡିସି ସ୍ତରୀୟ ତଦନ୍ତ କଥା କୁହନ୍ତୁ, କିମ୍ବା ଇଏ ଯୋଉ କନ୍ଧମାଳ ଦଙ୍ଗାକୁ ନେଇକି ଜଷ୍ଟିସ ଏସ୍ ନାଇଡୁଙ୍କର ଯୋଉ କମିଶନ ରିପୋର୍ଟ, ଇଏ ରିପୋର୍ଟ ଯଦି ସାମ୍ନାକୁ ଆସିବ, ଓଡ଼ିଶାବାସୀଙ୍କ ମନ ଭିତରୁ ଅନେକ ଯୋଉ ପ୍ରଶ୍ନ ରହିଛି ସେ ପ୍ରଶ୍ନର ଉତ୍ତର ଦୂର ହେଇଯିବ। ଇଏ ପ୍ରଶ୍ନର ଉତ୍ତର ମିଳିବ। ଖାସ କରି କନ୍ଧମାଳ ଦଙ୍ଗା କଥା ଯଦି ଆପଣ କହିବେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ କଥା ଯଦି କହିବେ, ଭାରତୀୟ ଜନତା ପାର୍ଟି ସବୁବେଳେ ଇଏ ଦାବି କରି ଆସିଛି ଯେ କୋଉଭଳି ଭାବେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଉଚିତ ଦଣ୍ଡ ମିଳୁ। ଏବଂ କନ୍ଧମାଳ ଦଙ୍ଗାରେ ମିଶନାରୀର କଣ କନେକ୍ସନ ରହିଥିଲା, କନ୍ଧମାଳ ଦଙ୍ଗାରେ ଖ୍ରୀଷ୍ଟିଆନ ଫାଦର ମାନଙ୍କର କଣ ସମ୍ପୃକ୍ତି ରହିଥିଲା, କନ୍ଧମାଳ ଦଙ୍ଗାରେ ମାଓବାଦୀ ମାନଙ୍କର କଣ ସମ୍ପୃକ୍ତି ରହିଥିଲା, କନ୍ଧମାଳ ଦଙ୍ଗାରେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କର ଭୂମିକା କଣ ଥିଲା, ୟାକୁ ନେଇ ଓଡ଼ିଶାର ଲୋକମାନଙ୍କ ଭିତରେ ମନ ଭିତରେ ଯୋଉ ପ୍ରଶ୍ନ ଅଛି, ଏ ପ୍ରଶ୍ନର ଉତ୍ତର ଦୂର ହେଇଯିବ। କିନ୍ତୁ ସବୁଠୁ ବଡ଼ କଥା ହଉଛି, ସିଏମରୁ ବା ଯୋଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ଗାୟବ ହେଇଛି, ଏଇ ଦୁଇଟି ଫାଇଲ ଗାୟବ ହେଇଛି। ସବୁଠୁ ବଡ଼ ପ୍ରଶ୍ନ ଯେ ଅନେକ ବୁଦ୍ଧିଜୀବୀ ଏ ପ୍ରଶ୍ନ ଉଠାଉଛନ୍ତି ଯେ 2 ବର୍ଷ ପରେ ଭାରତୀୟ ଜନତା ପାର୍ଟିର ସରକାର ଇଏ ଫାଇଲ ଚୋରି ଘଟଣାକୁ କାହିଁକି ସାମ୍ନାକୁ ଆଣିଲା? ଆଗରୁ କାହିଁକି ଭାରତୀୟ ଜନତା ପାର୍ଟିର ସରକାର ଏ ଫାଇଲ ଚୋରି ଘଟଣାକୁ ନେଇ ଚୁପ୍ ରହିଥିଲା? ଏବଂ ଗୃହ ବିଭାଗରୁ ଫାଇଲ ହେଇଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ବିଷୟରେ କହିବା କଥା, କିନ୍ତୁ ଆଗ ଆଇନ ମନ୍ତ୍ରୀ ଏ ବିଷୟରେ ସାକ୍ଷାତକାରରେ କହିଲେ। ଏଭଳି ଅନେକ ପ୍ରଶ୍ନ ରହିଛି ଲୋକମାନଙ୍କ ମନ ଭିତରେ। କିନ୍ତୁ ହଁ, ଇଏ ଫାଇଲ ଚୋରି ଘଟଣାକୁ ନେଇ ଆଜି ଯୋଉ ବଡ ଅପଡେଟ ରହିଛି ଆପଣମାନଙ୍କ ପାଇଁ, ତାହା ହଉଛି ମନୋଜ ମିଶ୍ର, ଯିଏ ତତ୍କାଳୀନ IT ସଚିବ ଥିଲେ, ଅର୍ଥାତ୍ ଇଏ ଯୋଉ ରିପୋର୍ଟ ଦୁଇଟି ହଜିଛି ତାର ସଫ୍ଟ କପି ବିଷୟରେ ୟାଙ୍କୁ ଅଧିକ ଜଣାଥିବ। ତାର ଡିଜିଟାଲାଇଜେସନ ହେଇଥିଲା କି ନାହିଁ, ଯଦି ହେଇଥିଲା ଏ ଫାଇଲ କୋଉଠି ରହିଥିଲା, ଇଏ ତମାମ ଦିଗ ବିଷୟରେ ଆଜି ସମ୍ଭବତଃ କ୍ୟାପିଟାଲ ଥାନାରେ ପୁଲିସ ମନୋଜ ମିଶ୍ର, ଯିଏ ରହିଥିଲେ ତତ୍କାଳୀନ IT ସଚିବ, ତାଙ୍କୁ ପଚରା ଉଚରା କରୁଥାଇ ପାରନ୍ତି। କିନ୍ତୁ ଏବେ ବି ନଜର ଅଛି ଯେ ସିଏମରୁ ଯୋଉ ଦୁଇଟି ଫାଇଲ ଗାୟବ ହେଇଯାଇଛି, ଜୁନ 4 2024 ଯେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟାଳୟରୁ ଗୃହ ବିଭାଗକୁ ସବୁ ସରକାରୀ ରିପୋର୍ଟ ଏବଂ ଫାଇଲ ଗୁଡ଼ିକ ହସ୍ତାନ୍ତର କରାଯାଉଥିଲା, କାହିଁକି ଏ ଦୁଇ ଫାଇଲକୁ ଗାୟବ କରାଯାଇଛି? ଏ ଫାଇଲ ଗାୟବ ହେଇଛି ନା ଚୋରି ହେଇଛି ନା ମିସପ୍ଲେସ୍ ହେଇଛି ନା ଜାଣି ଶୁଣି ୟାକୁ ଏମିତି ଜାଗାରେ ରଖି ଦିଆଯାଇଛି ଯେମିତି ଏ ଫାଇଲ ମିଳିବ ନାହିଁ? ଏବଂ ଏ ଫାଇଲର ସଫ୍ଟ କପି କୋଉଠି ଅଛି, ଏ ଦୁଇଟି ତଦନ୍ତ ରିପୋର୍ଟର ସଫ୍ଟ କପି କୋଉଠି ଅଛି, ୟାକୁ ନେଇ ଅନେକ ପ୍ରଶ୍ନ ଅଛି। ଏବଂ ଆଶା କରୁଛୁ ଯେ ଧୀରେ ଧୀରେ ଏହି ପ୍ରଶ୍ନର ଉତ୍ତର ମଧ୍ୟ ମିଳିବ ଏବଂ ଓଡ଼ିଶାବାସୀଙ୍କ ସାମ୍ନାରେ ସବୁକିଛି ସତ ସାମ୍ନାକୁ ଆସିବ।